ଭାରତ ବନାମ ନ୍ୟୁଜିଲାଣ୍ଡ ପ୍ରଥମ ଟି-20 ମ୍ୟାଚ୍। କ'ଣ ରହିବ ଭାରତୀୟ ପ୍ଲେଇଂ 11? ଏକଦିବସୀୟ ସିରିଜରେ ଭାରତ ନ୍ୟୁଜିଲାଣ୍ଡକୁ 3-0ରେ କ୍ଲିନ୍ ସ୍ୱିପ୍ କରିଛି। ଫୋକସ୍ ଏବେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଉପରେ, ଯାହା ଜାନୁଆରୀ 27ରୁ ଆରମ୍ଭ ହେବ। ପ୍ରଥମ ଟି-20 ମ୍ୟାଚ୍ ଜେଏସ୍ସିଏ ଅନ୍ତର୍ଜାତୀୟ ଷ୍ଟାଡିୟମ କମ୍ପ୍ଲେକ୍ସ, ରାଞ୍ଚିରେ ଭାରତ ସମୟ ଅନୁସାରେ ସନ୍ଧ୍ୟା 7ଟାରେ ଅନୁଷ୍ଠିତ ହେବ, ଯାହାର ସିଧା ପ୍ରସାରଣ ଡିଜନି ହଟଷ୍ଟାର, ଡିଡି ସ୍ପୋର୍ଟସ୍ ଏବଂ ଷ୍ଟାର ସ୍ପୋର୍ଟସ୍ ନେଟୱାର୍କରେ ଦେଖିବାକୁ ପାଇବେ। ଭାରତ ଟି-20ର ଦାୟିତ୍ୱ ଏବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ହାତରେ, ଯେଉଁଥିରେ ଅନେକ ନୂତନ ଖେଳାଳି ଯୋଗଦେବେ। ଅକ୍ଟୋବରରେ ସାଉଥ ଆଫ୍ରିକା ସିରିଜ୍ ସମାପ୍ତ ପରେ ମେନ୍ ଇନ୍ ବ୍ଲୁ ଘରକୁ ଫେରିଛନ୍ତି, ଯେଉଁଥିରେ କମାଲର ପ୍ରଦର୍ଶନ ଦେଖାଉଛନ୍ତି। ଇତିହାସ କହିବା ଅନୁସାରେ ଏହି ଷ୍ଟାଡିୟମରେ କମ୍ ସ୍କୋର ହିଁ ଦେଖିବାକୁ ମିଳିବ। ରାଞ୍ଚିର ଷ୍ଟାଡିୟମ ବହୁତ ବଡ଼ ଏବଂ ସ୍ପିନ୍ ବୋଲରଙ୍କୁ ଅଧିକ ଗ୍ରିପ୍ ପ୍ରଦାନ କରିବ ବୋଲି କୁହାଯାଉଛି। ଏଠାରେ ପ୍ରଥମ ଇନିଂସ ସ୍କୋର ପ୍ରାୟତଃ 155 ହିଁ ରହିଥାଏ। ଟସ୍ ଜିତିଥିବା ଦଳ ଚେସ୍ କରିବା ପାଇଁ ଚାହିଁବ, କାହିଁକିନା ଚେସ୍ କରୁଥିବା ଦଳ ହିଁ ଅଧିକ ସଫଳ ହୋଇଛି। ସେହି ଦୃଷ୍ଟିକୋଣରୁ ଚାଲନ୍ତୁ ଜାଣିବା ପ୍ରଥମ ଟି-20 ମ୍ୟାଚ୍ରେ କେଉଁ କେଉଁ ନୂତନ ଖେଳାଳିଙ୍କୁ ସ୍ଥାନ ମିଳିଛି। ପ୍ରଥମ ଟି-20 ମ୍ୟାଚ୍ରେ ଖେଳିବାକୁ ଥିବା ପ୍ଲେଇଂ 11 ହେଲା, ପାଳି ଆରମ୍ଭ କରିବେ ଇଶାନ କିଷାନଙ୍କ ସହିତ ଶୁଭମାନ ଗିଲ୍, ଯେଉଁ ଦୁଇ ଜଣ ଖେଳାଳି ଜବରଦସ୍ତ ଫର୍ମରେ ଅଛନ୍ତି। ଇଶାନ କିଷାନ ଶ୍ରୀଲଙ୍କା ବିପକ୍ଷରେ ଦ୍ୱିଶତକ ମାରିଥିବା ବେଳେ ଶୁଭମାନ ଗିଲ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଦ୍ୱିଶତକ ହାସଲ କରିଛନ୍ତି। ନମ୍ବର 3ରେ ରାହୁଲ ତ୍ରିପାଠୀ। ସେ କେଉଁ ପ୍ରକାର ଖେଳାଳି, ତାହାର ଝଲକ ଶ୍ରୀଲଙ୍କା ବିପକ୍ଷରେ ଖେଳିଥିବା ତୃତୀୟ ଟି-20 ମ୍ୟାଚ୍ରେ ଦେଖାଇ ସାରିଛନ୍ତି। ନମ୍ବର 4ରେ ଖେଳିବେ ଭାରତର ଉପ ଅଧିନାୟକ 360 ପ୍ଲେୟର ସୂର୍ଯ୍ୟକୁମାର ଯାଦବ। ସେ କେଉଁ ପ୍ରକାର କ୍ଲାସ୍ ଖେଳାଳି ସମସ୍ତଙ୍କୁ ଜଣା। ନମ୍ବର 5ରେ ଖେଳିବେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ପରିସ୍ଥିତି ଅନୁଯାୟୀ ନିଜକୁ ଖାପ ଖୁଆନ୍ତି। ନମ୍ବର 6ରେ ଦୀପକ ହୁଡା। ସେ ଫିନିସର କାମ ବହୁତ ସୁନ୍ଦର ଭାବରେ ତୁଲାଉଛନ୍ତି। ନମ୍ବର 7ରେ ଖେଳିବେ ଯୁବ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର, କାହିଁକିନା ଅକ୍ଷର ପଟେଲ ଉପଲବ୍ଧ ନାହାନ୍ତି। ତାଙ୍କୁ ମିଳୁଥିବା ସୁଯୋଗକୁ ସମ୍ପୂର୍ଣ୍ଣ ଫାଇଦା ଉଠାଇବେ ବୋଲି ଆଶା କରାଯାଉଛି। ନମ୍ବର 8ରେ ଯୁଜବେନ୍ଦ୍ର ଚହଲ, ଯାହାଙ୍କର ସ୍ପିନ୍ ବୋଲିଂରେ ସମସ୍ତ ଖେଳାଳିଙ୍କୁ ଆଶ୍ଚର୍ଯ୍ୟଚକିତ କରିଦିଅନ୍ତି। ନମ୍ବର 9ରେ ଉମରାନ ମଲିକ। ସେ ଯେଉଁ ଗତିରେ ବୋଲିଂ କରନ୍ତି, ତାଙ୍କ ଗତି ଦେଖି ବ୍ୟାଟ୍ସମ୍ୟାନ୍ ଧରାଶାୟୀ ହୋଇଯାଆନ୍ତି। ନମ୍ବର 10ରେ ଅର୍ଶଦୀପ ସିଂ, ଯିଏକି ଡେଥ୍ ଓଭରରେ ଜବରଦସ୍ତ ବୋଲିଂ କରନ୍ତି ଏବଂ ନମ୍ବର 11ରେ ଶିବମ ମାଭି, ଯିଏକି ଶାନଦାର ଭାରତୀୟ ଯୁବ ବୋଲର ଭାବରେ ସାମ୍ନାକୁ ଆସୁଛନ୍ତି।